ସୋ ହ୍ୟାଲୋ ଦୋସ୍ତ, ମୁଇଁ ତୁମର ଭାଇ ଟୁନେଶ୍ୱର ମାଝୀ। ଆଜି ମୁଇଁ ତିଖାଲି ଡେମ ଆଡ଼େ ଟିକେ ବୁଲି ଯାଉଛେଁ ଆଉ ଆପଣକେ ବି ଟିକେ ଦେଖାମି ତିଖାଲି ଡେମର ନଜାରା କେନ୍ତା ଲାଗ୍ବା ଆଉ କେନ୍ତା ଦିଖବା। ଫାଇନାଲି ତାର ପାଖକେ ପଲେଇ ଆସିଲୁନ। ଇଟା କେନାଲ ହୁଡ଼ା ଫୁଡ଼ାରେ ଯାଉଛୁ ଆରୁ ଆଗକେ ଆମେ ଦେଖାମୁ ତୁମକେ କି ତିଖାଲି ଡେମର ନଜାରା। ଦେଖନ୍, ଇଟା ଆମେ କେନାଲ ହୁଡ଼ାରେ ଯାଉଛୁ। ସାଇଡରେ କେନାଲ ଅଛେ। ଏ କେନାଲ ଆଗରୁ ଟିକେ ଗଲା ପରେ ତିଖାଲି ଡେମ ପହଞ୍ଚି ଯିବା ଆଉ ଠିକ ସେ ଆମେ ତମକୁ ତିଖାଲି ଡେମ ଦେଖାଇ ପାରମୁ। ଏଟା ଦେଖନ୍, ପୁରା ଜଙ୍ଗଲ କେମିତି ପୁରା ହାରା ହାରା ଦେଖିକରି ବଢ଼ିଆ ବହୁତ ସୁନ୍ଦର ଲାଗୁଛେ। ଦେଖନ୍, ଅଭୟାରଣ୍ୟ ପୁରା। ଫାଇନାଲି ଆମେ ତିଖାଲି ଡେମର ବିଦ୍ୟା ବାସିନ୍ଦା ଶିଶୁ ଉଦ୍ୟାନକୁ ପହଞ୍ଚେଇ ସାରିଛୁ। ଆଉ ଇ ଶିଶୁ ଉଦ୍ୟାନର, ଇ ପାର୍କର ନଜାରା ଆମେ ପରେ ଦେଖମା। ଆଗେ ତିଖାଲି ଡେମ ପଲେଇ ଯିମା, ଯେ କି ଇନ୍ଦ୍ର ଡେମ ବୋଲି ବି କହେସନ୍। ଦେଖନ୍, ଏଇଟା ଆମେ ଇଆଡ଼େ ଗୋଟେ ଲମି ଯାଇଛେ, ସେ ତରା ତରାରେ ଆମେ ଯାଉଛୁ। ଏଇଟା ଏବେ ଏ ସାଇଡ଼୍କେ ହେଇକରି ସିଆଡ଼େ ପଲେଇମା, ତାର ମେନ୍ ଗେଟ୍ ଆଡ଼େ ଯିମା, ଯେନ୍ଟା କି ସେନେ ସିକ୍ୟୁରିଟି ଅଛନ୍, ଗାଡ଼ି ପାର୍କିଂ ଅଛେ। ଅଲରେଡ଼ି ଆମେ ପହଞ୍ଚି ସାରିଛୁ ମେନ୍ ଗେଟ୍ ଆଡ଼େ। ଆଉ ଇନେ ଗାଡ଼ି ପାର୍କିଂ କରସନ୍। ଦେଖ, ଗାଡ଼ି ପାର୍କିଂ କରି କରି ଆମେ ପଲେଇ ଆସିଲୁନ ଇଆଡ଼େ। ଦେଖନ୍, ଆର୍ ଗାଡ଼ି ପାର୍କିଂ କରି କରି ୱାଚମ୍ୟାନ୍ ପାଖେ ଇଆଡ଼େ ପଲେଇ ଆସିଲୁନ। ଗାଡ଼ି ପାର୍କିଂ କରବାରେ କୌଣସି ପଇସା ନାଇଁ ଲାଗ୍ବା କି କିଛି ନାଇଁ ଲାଗ୍ବା। ଏଇଟା ଆମେ ଭିତରକେ ପାର୍କିଂ ଆମର୍ ତିଖାଲି ଡ୍ୟାମ୍ ଭିତରକେ ପଲେଇ ଆସିଲୁନ। ଦେଖନ୍, ଆମର୍ ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନେ, ଭୋଲା ଭକ୍ତମାନେ କେନ୍ତା ଅଛନ୍, ଦେଖିବାର୍ ଲାଗି ଆଇଛନ୍। ଆଉ ଦେଖନ୍, ପୁରା ମେଘ ବାଦଲ ପୁରା କରିଛେ, ଯେନ୍ତା କି ଏବେ ବର୍ଷା ପଡ଼ିଯିବା ବୁଝେ ଲେଖେ ଲାଗୁଛେ। ଆଉ ଏଇଟା ତିଖାଲି ଡ୍ୟାମ୍ର ତାର ଇଆଡ଼େ ଟିକେ ବାଡ଼ା ଟିକେ ଦେଇକରି ତାର ଉପରେ ଖିଲା ଲଗେଇଛନ୍। ଆର୍ ପାନ୍ ପୁରା ଭରପୁର ଅଛେ। ଦେଖୁଛନ୍, ପୁରା ଦେଖିକି ସମୁଦ୍ର ଲେଖେ ଲାଗୁଛେ। ଦେଖନ୍, ପୁରା ପାନ୍, ସେ ମଝିରେ ଡିପୁ ଗୋଟେ ଅଛେ, ପୁରା ଯେନ୍ତା କି ପର୍ବତ ଲେଖେ ଲାଗ୍ସି। ଯାହା ଲାଗୁଛେ କି ପର୍ବତ ଡିପୁ ଭିତରେ କିଛି ଥିବେ, କାହିଁକି କି ପାନ୍ ଭିତରେ ଅଛି। ଦେଖନ୍, ଗେଟ୍ ବନ୍ଦ ଅଛି, କାଣା କର୍ମା, ଆଗକେ ତ ଯାଇ ନାଇଁ ହୁଏ। ଆର୍ ଆଗକେ ଯିବାର୍ ଲାଗି ନିଷେଧ ମନା କରିଛନ୍। ଆଉ ଦେଖନ୍, ନୋ ପାର୍କିଂ, ନୋ ଏଣ୍ଟ୍ରି। ଆଉ ଏଇଟା ଡ୍ୟାମ୍ର ଏଇ ସାଇଡ୍ ନେ, ଯିଏକି ଇଆଡ଼େ ଯେନ୍ ଦେଖାଯାଉଛେ, ଇନେ ମାଛ ବହୁତ ଲଗାସନ୍ ଆର୍ ଲୋକ୍ ଲଗଉଛନ୍ ଗଲା ମାଛ। ଦେଖନ୍, କଲା ଦିଶୁଛେ ଯେନ୍ଟା ଯେ। ଆରୁ ଏଇଟା ଆମର୍ ଢୁସଗୁଡ଼ା ଏଇ ପାର୍କର, ପାର୍କ ନାଇଁ ଆମର, ସରି, ତିଖାଲି ଡ୍ୟାମ୍ର ଗେଟ୍ ଏ। ଏଇଟା ଏଇ ଭିତରେ ଯାଏସନ୍। ଭିତରେ ଭିତରେ ଗୋଟେ ସେ ଆଡ଼େ ଯିବା ଲାଗି ରାସ୍ତା ଅଛି। ନଅଟା ଗେଟ୍ ଅଛି ଏଇଟା ଦେଖ। ଦେଖନ୍, ପୁରା କେ ସୁନ୍ଦର ନାଇଁ ଦିଶୁଛେ ହାରା ଦେଖି କରି। ଆଉ ଦେଖ, ଏଇ ଗେଟ୍ ଟା ନଅଟା ଏ। ପାନ୍ ନାଇଁ ଛାଡ଼ା, ପାନ୍ ଛାଡ଼ଲେ ବହୁତ ସୁନ୍ଦର ଲାଗ୍ସି ଏ। ଏଟା ନଦୀ, ଯେନ୍ଟା କି ଇ ନଦୀକେ ତିଖାଲି ଡ୍ୟାମ୍ ବନାଇଛେ, ଯେ କି ଡଙ୍ଗର ଇ ଡଙ୍ଗରରୁ ସେ ଡଙ୍ଗର କେ ଯୁଡ଼େଇ କରି ମାଟି ପକାଇ କରି ତାକେ ଡ୍ୟାମ୍ ବନାଇ ଦେଇଛେ। ଦେଖ, ଆର୍ ଫାଇନାଲି ଏବେ ବର୍ଷା ଟିକେ ଟିକେ ହେଇ ଆସୁଛେ। ଆର୍ ବର୍ଷାରେ ମୋବାଇଲ ଧରବାଟା ବହୁତ ଅସୁବିଧା ହେ, ଭିଜି ଯିବା ଏଇଟା। ଦେଖ, ଆଉ ଇଟା ଆମର୍ ତିଖାଲି ଡେମର ନକ୍ସା ବନା ଯାଇଛେ। ଦେଖୁନ୍, ଇନ୍ଦ୍ର ଡେମ ଲେଖା ଯାଇଛେ, କିନ୍ତୁ ଲୋକ୍ କହୁଛନ୍ ତିଖାଲି ଡେମ, ତିଖାଲି ଡେମ ବି ଲେଖା ଯାଇଛେ। ଦେଖ। ଆଉ ଫାଇନାଲି ଆମେ ଏଇ ସାଇଡ୍କେ ପଲେଇ ଆସୁଛୁଁ। ଆଉ ଚାଲୁନ୍ ଏଛନ୍ ଦେଖମା ଆଗକେ। ଦେଖୁନ୍, ଏଇଟା ଆମର ସେ ବିଦ୍ୟାବାସିନୀ ଶିଶୁ ଉଦ୍ୟାନକେ ପଲେଇ ଆସିଲୁନ। ଆରୁ ଏଥି ଦେଖୁନ୍ ଆଗକେ ଏଟା ଭିତରକେ ସମିତି ନାଇଁ ହେଲେ ଦେଖାଇ ନାଇଁ ପାରନ୍, କାଣା କିନି ଏତ୍କି ଇଟା ନେଇ ଥାଇ। ଦେଖୁନ୍, ବହୁତ ପାର୍କ ବହୁତ ବଢ଼ିଆ ଲାଗ୍ସି, ବହୁତ ବଡ଼ ପାର୍କଟେ ଅଛେ। ଆର୍ ପାର୍କ ଭିତରେ ଏତେ ମଜା ଲାଗ୍ସି ନାଇଁ କହନ୍। ଦିନେ ବି ଆସନ୍ ଏଇ ପାର୍କକେ, ଏଇ ତିଖାଲି ଡେମ ବୁଲି ଆସିଲା ମାରି ପାର୍କକେ ଆସବ, ପାର୍କରେ କିଛି ଏନ୍ଜୟ କରବ। ଦେଖୁନ୍, ଏବେ ପଲେଇ ଯାଉଛୁ ଆମେ। ଆଉ ଏଇଟା ଆମର୍ ଏବେ ଆଇବା ଆମର୍ ତିଖାଲି ଡେମର ପାଖେ ଯେନ୍ ଶିବ ମନ୍ଦିର ଅଛି, ଶିବ ମନ୍ଦିର ଫାଇନାଲି ପହଞ୍ଚି ସାରିଲୁନ। ଦେଖ, ମୋର୍ ଭିଡ଼ିଓ ଯଦି ତୁମକେ ଭଲ୍ ଲାଗୁଥିବା ବୋଲେ like, comment, share and subscribe ଗୋଟେ କରିଦେବେ, ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ, ତାକି ନୂଆ ନୂଆ ଭିଡ଼ିଓ ଯଦି ଅପଲୋଡ଼ ହେଇଗଲା ବୋଲେ ତ ଜଲ୍ଦି ଦେଖିପାରବେ ଆପଣ। ଏତ୍କିରେ ମୁଇଁ ରହୁଛେଁ ଆଉ ନମସ୍କାର।